Hello, hi, good morning, welcome my new vlog. ତ ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି କଳାହାଣ୍ଡି, ତ ଓଡ଼ିଆ ନ କଥା ହେଇକି ପୁରା ସମ୍ବଲପୁରୀ ଭାଷାରେ କଥା ହେବି। ତ ଆମେ ମାନେ ଯାଉଛୁ ଏବେ ବିଶାଖାପାଟନମ। ତ ରେଡି ହେଇକିନା ବାହାରି ଗଲୁ ନା, ଇନେ ଯାଉଛୁ ମୁଇଁ, ମୋର ମା, ମୋର ନାନୀ, ତାର ଛୁଆ ରିୟାନ୍ସି ଆର୍ ମୋର ଭାଇ ଗୁଟେ ଶିବ। ତ ଦେଖଉଛେ କିଏ କିଏ କାଣା କରୁଛନ୍, କେନ୍ତା ଯାଉଛୁ, କେତେବେଲେ ପହଞ୍ଚୁଛୁ। ଟ୍ରେନ୍ ଅଛି 10:30 ବଜେ ଟ୍ରେନ୍ ଅଛେ। ତ ଚାଲ, କିଏ କିଏ କାଣା କରୁଛନ୍ ମୁଇଁ ଦେଖାମି। ଦେଖ ଆମର ରିୟାନ୍ସି, ରିୟାନ୍ସିର ମା, ମାନେ ମୋର୍ ନାନୀ, ନାନୀ ନି ବୋଲେ ରୀତା ଏକା ବୋଲସି। ଅଭ୍ୟାସ ହେଇଯାଇଛେ ସାନ ବେଲୁ। ଏଇ, ଇଆଡ଼େ ଦେଖ। ଆର୍ ଇ ଛୁଆ ସବୁବେଲେ ସବକେ ଡିଷ୍ଟର୍ବ କରୁଛି। ଡବଲ କାମ କରବାର୍ ଲାଗି ଏକ୍ସପର୍ଟ। ଆର୍ ଇନେ ଚା ସାଙ୍ଗେ ପାଉରୁଟି ଖାଉଛେ ମୋର୍ ମା। ତାପରେ ଇନେ ଆମର ପ୍ୟାକିଂ ହେଇଗଲା ନା, ତ ଆମେ ଏବେ ବାହାରିମୁ। କାଣା କହୁଛୁ? ମେହେନ୍ଦି ଲଗେଇଛୁ? ହାତେ କିଛି ନାଇଁ ନା, ବାକି ମେହେନ୍ଦି ଲଗେଇଛେ। ହେଲା, ହେଲା ନା, ହେଲା ନା, ଦେଖିଲୁ ନା ଆମେ। ମେହେନ୍ଦି ଲଗେଇଛେ ହେ ବୋଲଛେ। ଶିବର ସାମାନ ଏତ୍କି ସାରା ଧରବୁ। ଚାଲ, ଯିମା।
ତ ଆମେ ପହଞ୍ଚି ଗଲୁ ଷ୍ଟେସନ ସବୁ ସାମାନ ପତର ଧରିକିନା। ତାରପରେ ଆମେ ଯାଉଛୁ ମୁଇଁ, ଶିବ ଆଉ ରିୟାନ୍ସି ଟିକେଟ୍ କାଟବାର୍ ଲାଗି, କାଁ ଯେ ନା ହଠାତ୍ ହିଁ ପ୍ଲାନ୍ ହେଲା ଗାଁ ଯିବାରଟା, ତ ହେଥିଲାଗି ଜେନେରାଲ ହିଁ ମିଲବା, ତ ଜେନେରାଲରେ ହିଁ ଯିବାକେ ପଡ଼ବା। ତ ଆମେ ଯାଉଛୁ ଫାର୍ଷ୍ଟ ଟିକେଟ୍ କାଟବାର୍ ଲାଗି, ମୋର୍ ମା ଆଉ ରୀତା ଆସୁଛନ୍ ପଛାଡ଼େ।
ତ ଆସିଗଲୁ ଆମେ ଟିକେଟ୍ କାଟିକିନା। ତ ଲେଡିଜ୍ ବୋଲିକିନା ଆମକୁ ଜଲ୍ଦି ମିଲିଗଲା, ଯଦି ଇ ଲାଇନ୍ ଲାଗିଥିତା ବୋଲେ ଆହୁରି ଟାଇମ୍ ଲାଗିଥିତା। ଆର୍ ଏବେ ନି ଆସବା ତାଲି ଆମର ଟ୍ରେନ୍। ଏ ରିୟାନ୍ସି, ଆନୁ ଧନ। ଦେଖ, ଇତାକେ କେତେ ଦୁଷ୍ଟ ହଉଛେ ଷ୍ଟେସନକେ ବି ଆସିକିନା।
ଆକ୍ଚୁଆଲି ଆଜି ଆମର ଭାଗ୍ୟ ଖରାପ। ଫାର୍ଷ୍ଟ ତ ଜେନେରାଲରେ ଯିବାକେ ପଡ଼ବା, ଉପର ସେ ଆଜି 1 ଘଣ୍ଟା ଲେଟ୍ ଅଛେ ଟ୍ରେନ୍। ତ ଆପଣମାନକେ ରିୟାନ୍ସିର କିଛି ମଜା ମସ୍ତି କରବାରଟା ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବେଲେ ଏକା ଜାନିପାରବେ ରିୟାନ୍ସି କେତେ ଦୁଷ୍ଟ ହେସି ଯେ।
କେନ୍ ବସବା ରେ ଇନେ? କେନ୍ ବସବା ଇନେ? ଏ। ଏଇ। ଇ ବାଟେ, ଇ ବାଟେ ହୋ, ଇ ବାଟେ ହୋ। ଏନ୍ତା ହୋ। ବଢ଼ିଆ ନାଇଁ। ହଁ, ଇ ବାଟେ। ଖୋ। ରିୟାଂଶୁ, ଗାଁ ଭାଗବୁ ନା? ଗାଁ ଭାଗବୁ ନା? ଇଟା ପାପା ଏ। ପାପା ଏ। ହଏ, ପାପା। କ୍ୟା ବୋଲଛେ? ହଏ, ମିତା, ମିତା ଇଟା। ଏ ଧନ, ରିୟାଂଶୁ, ଏ ରିୟାଂଶୁ, ଏ ଧନ। ଦେଖ, ଦେଖ, ଏ ନଟଙ୍କି।
କାଁଟା ଆନିଦେବୁ କହିଦେ ତ, କାଁଟା ଆନିଦେବୁ? ମାକେ କାଁଟା ଆନିଦେବୁ ରେ? କାଁଟା କହ ତମେ କହ। ମ୍ୟାଙ୍ଗୋ କି କାଁଟା? ମୁଡ଼କୁରେ। ନାଡ଼ି, ନାଡ଼ି।
ମୁଡ଼କୁରେ, ନାଡ଼ି, ନାଡ଼ି। ଚନା, ଚନା ଦେଲା ଥିସି।
ପଡ଼ିଗଲା। ଦୁଖୁଛେ ଏଟା? ତୁମ ପର ନା, ତୁମ ପର।
ଭଲ କରି ଖାଇବୁ ବୋଲେ ନାଇଁ ପଡୁ, ନାଇଁ ଖାଉ କି ନି, ହେଥିଲାଗି ପଡଲୁ।
ତ ଏଇଟା ହଉଛି ଆମର କେସିଙ୍ଗା ଷ୍ଟେସନ, ଯେନ୍ଟା କି ହେଆଡ଼େ ବଡ଼ ଅଛେ, ବାକି ଇଆଡ଼େ ନୂଆ ହଉଛେ, ତ ଭଙ୍ଗା ଭଙ୍ଗି ଚାଲିଛେ, ମାନେ ନୂଆ ହଉଛେ ବୋଲିକିନା ଏନ୍ତା ଦିଶୁଛେ। ତାପରେ ଏଇଟା ହଉଛି ଆମର ବୁଢ଼ା ଡଙ୍ଗର। ନା, ଏ ଧନ, ଏ ଧନ, କେନେ ବାଜିଲା ରେ? ହଁ, ନାଇଁ କରେ। କେନେ ବାଜିଲା କହ?
କେନେ ବାଜିଲା କହ?
ଆଣ୍ଠୁ ନେ ବାଜିଲା? ତ ଇତାର ଆଣ୍ଠୁ ହେଇଗଲା ଖଣିଆ, ବ୍ଲଡ ବାହାରୁଛେ। ଇଲାଗି ତାର କାନ୍ଦି ଦେଖ। ହଁ, ହେଲା, ହେଲା, ହେଲା। ନାଇଁ କାନ୍ଦ। ତ ଇନେ ଏତ୍କି ଲୋକ୍ ଅଛନ୍ ଗାଁ ଯିବାର୍ ଲାଗି। ଏବେ ଦୁଇ ଜଣ ପଲାବେ ନେଇଯ। ଏନେ ଦେଖ ରିୟାଂଶୀକେ। ଫୁଲେଇ। ବାଏ କରିଦେ, ବାଏ।
ବାଏ ଦିଦି।
ତ ଆମେ ଟ୍ରେନରେ ଚଢ଼ିଗଲୁ, ତାପରେ ଭଲସେ ଆମକେ ସିଟ୍ ବି ମିଲିଗଲା ସବକେ। ତାପରେ ଆମେ କିଛି ଖାଇ ନେଇଥାଇ, ତ ଇନେ ଆମେ ଖାଉଛୁ ସିଙ୍ଗଡ଼ା, ତାର ସାଙ୍ଗେ କଚୋଡ଼ି, ତାର ସାଙ୍ଗେ ତରକାରୀ।
ହସୁଛ କାଏଁ? କାଣା ଖାଉଛୁ? କଚୋଡ଼ି। ମାନେ ଖାଉଛନ୍ ସିଙ୍ଗଡ଼ା କଚୋଡ଼ି। ତାପରେ ଚିଙ୍ଗଡ଼ି କାଣା ଖାଉଛୁ ଦେଖୁ। ଏ ଖାଉଛେ ସିଙ୍ଗଡ଼ା। କାଣା ଖାଉଛୁ? କଚୋଡ଼ି ଖାଉଛୁ? ଖା।
ତ ଇନେ ଟାଇମ୍ ପାସ୍ କରବାର୍ ଲାଗି ଆମେ କୁରକୁରେ, ଲେଜ୍ ଆଉର୍ କାଣା କାଣା ଧରିକିନା ନେଇଥିଲୁ। ତ ରିୟାଂଶୀ ନେ ପାଉରୁଟି ଖାଉଥିଲା। ତାପରେ ସାଇଡ୍ ନେ ଗୁଟେ ଫ୍ୟାମିଲି ଯାଉଥିଲେ, ତାଙ୍କର ଛୁଆ ଗୁଟେ, ତାଙ୍କର ମା ବାପା। ତ ଛୁଆକେ, ମାନେ ପାଉରୁଟିକେ ଦୁଇ ଫାଲ କଲା ଆଉ ଛୁଆକେ ଫାଲେ ଦେଲା ଆଉ ସିଏ ଫାଲେ ଖାଉଥିଲା। ମାନେ ଆକ୍ଚୁଆଲି ରିୟାଂଶୀ ଏକଲା ନି ଖାଏ, ଗୋଟେ ଗୋଟେ ଛୁଆ ଯେନ୍ତା ଡରାସନ୍ ହେନ୍ତା ନି ସେ, ଇ ବାଟିକିନା ଖାଏସି, ସବକେ ସେୟାର କରିକିନା ଖାଏସି। ତାପରେ ଆପଣମାନକେ ସେୟାର କରମି ନେ, ଆପଣମାନେ ଦେଖିପାରୁଥିବେ ଖାଲି ଡଙ୍ଗର ଆଉ ଖାଲି ଜଙ୍ଗଲ ଟାଇପ୍ର, ମାନେ ଖାଲି ଗଛ ପତର ଅଛେ। ତ ହେ ଟାଇପ୍ର ସିନେରୀ ନା ମତେ ବହୁତ ପସନ୍ଦ ଲାଗ୍ସି, ତ ମୁଇଁ ଭାବଲି ଆପଣମାନକେ ବି ଟିକେ ସେୟାର କରିଦେମି। ତାପରେ ଆପଣମାନେ ଇନେ ଦେଖ ଦୁଇ ମା ଝିଅର ମଜାମସ୍ତି, କେନ୍ତା ଏନ୍ଜୟ କରୁଛନ୍।
କେନ୍ତା ଲାଗଲା ଧନ? କେନ୍ତା ଲାଗଲା? ଏନ୍ତା ୟମ୍ମି ଲାଗୁଛେ। ହଁ। ଦେଖା, ମୁଁ ଦେଖା। ଏ ମା ଡାକୁଛେ। ତ ଇନେ ମାନେ ଖାଉଛନ୍ ଲେମନ ରାଇସ୍।
ଛାଡ଼, ଛାଡ଼, ଛାଡ଼।
ଖାନା, ଖାନା।
ତାରପରେ ଇ ଭିଡିଓ କଲା ବେଲେ ଆକ୍ଚୁଆଲି ମୁଇଁ ଟୋଟାଲି ନେଇ ଜାନବା ଯେ ମୋର୍ ଭିଡିଓ କରାଯାଉଛେ ବୋଲିକିନା। ତ ଶିବ ଉପରେ ବସିଥିଲା ଆରୁ ରିୟାଂଶୀ ମୁଇଁ ଖାଉଥିଲୁ କାଣା ଗୁଟେ, ତ ସେ ଭିଡିଓ କରିଦେଇଛେ। ତାପରେ ମୋର୍ ମା ରିୟାଂଶୀ ଖାଇସାରିଲା ପରେ ଆମେ ଖାଇବାର୍ ଲାଗି କାଢ଼ି ପକାଲୁ ଲେମନ ରାଇସ୍। ଆଉ ଆଜି ଆକ୍ଚୁଆଲି ଆନବାର୍ ଥିଲା ଚିକେନ ବିରିୟାନୀ, ହେଲେ ଏକାଦଶୀ ବୋଲି ଆଜି ଚିକେନ ବିରିୟାନୀ ଟୋଟାଲି କରା ନାଇଁ ଯାଇ, ତ ଲେମନ ରାଇସ୍ କରିକିନା ଆମେ ଆନିଥିଲୁ। ତ ଆମେ ରାୟଗଡ଼ା ଷ୍ଟେସନ ପହଞ୍ଚି ଗଲୁ ଏବେ, ମାନେ ପୁରା ମଝି ରାସ୍ତା ପହଞ୍ଚି ଗଲୁ। ଯେତ୍କି ରାସ୍ତା ଆସଲୁ ଏବେ ଆହୁରି ସେତ୍କି ରାସ୍ତା ଆଗକେ ଅଛି।
ତ ଏଇନା ଟାଇମ୍ ପାସ୍ ଲାଗି ମୁଁ ଗୋଟେ ଗୀତ ଗାଉଥିଲି, ଯେନ୍ଟା କି ଆପଣମାନେ ଟୋଟାଲି କମେଣ୍ଟ ନି କରବେ ଯେ ବେକାର ଗାଉଛୁ ବୋଲିକିନା, ଜଷ୍ଟ ଟାଇମ୍ ପାସ୍। ଆଉ ରାୟଗଡ଼ା ଷ୍ଟେସନ ଦେଖାବାର ବି ଗୋଟେ କାରଣ ଅଛି। କାରଣ ହଉଛି ଆପଣମାନକେ ରାୟଗଡ଼ା ଷ୍ଟେସନ ପରେ ଗୋଟେ ମନ୍ଦିର ଆସବା, ମାଝୀ ଗୌରୀ ମନ୍ଦିର ଆସବା। ତ ସେ ମନ୍ଦିର ଆପଣମାନକେ ଦେଖାବାର ଲାଗି ମୁଁ ରାୟଗଡ଼ା ଷ୍ଟେସନଟା ଆଗରୁ ଦେଖେଇ ଦଉଛେ।
ପାଣି ବୋଟଲ, ଖାନା ଲୋ, ଆଉ ଖାନା ଲୋ। ହଁ,
ତ ରାୟଗଡ଼ାରୁ ଏବେ ଟ୍ରେନଟା ଛାଡ଼ିଲା। ତାପରେ ଟ୍ରେନର ଟିକେ ଜଷ୍ଟ ଆଗକେ, ମାନେ ଷ୍ଟେସନ ପାଖରେ ହିଁ ଲାଗିକିନା ଅଛି ମାଝୀ ଗୌରୀ ମନ୍ଦିର। ତ ଏଇଟା ହେଲା ଷ୍ଟାର୍ଟିଂ, ଆଉ ଏଇଟା ମାଝୀ ଗୌରୀ ମନ୍ଦିର। ଆଉ ବହୁତ ଦୂର ଦୂରନୁ ବି ଲୋକ ଆସନ୍ ମନ୍ଦିରକେ। ତ ଆପଣମାନେ ବି କିଏ ଯଦି ନେଇ ଆସବା, ତ ରାୟଗଡ଼ା ଆସିକିନା ଷ୍ଟେସନ ପାଖରେ ଏକା ମନ୍ଦିର ଅଛି, ତ ଆପଣମାନେ ବି ଆସିକିନା ଦର୍ଶନ କରିକିନା ଯିବେ। ତ ଆପଣମାନକେ ଇନେ ଆର୍ ଗୋଟେ ଜିନିଷ ମୁଇଁ ସେୟାର କରିଦଉଛେ। ତ ଇନେ ଗୋଟେ ବଡ଼ ନଦୀ ଅଛି, ଯେନ୍ଟା କି ଆପଣମାନେ ଟ୍ରେନ୍ ଉପରୁ ବି ଦେଖିବେ ଯଦି ବହୁତ ଡର ଲାଗ୍ବା, ମାନେ ତାର ପାଣି ଆଉ ବହୁତ ଖାଲ ଅଛି ସେଟା। ତାପରେ ଇନୁ ଭିଡ଼ିଓଟା କଣ୍ଟିନ୍ୟୁ କରି ନେଇ ହୁଏ, ମାନେ ମୁଇଁ ବିଶାଖାପାଟନମ ପହଞ୍ଚି ସାରିଲା ପରେ ହିଁ ଆପଣମାନକେ ମୁଇଁ ସେୟାର କରମି, କାଁ କରିନା ରାୟଗଡ଼ାରୁ ଟ୍ରେନରେ ବହୁତ ଭିଡ଼ ହେଇଗଲେ ନା, ତ ଟିକେ ପ୍ରୋବ୍ଲେମ୍ ହଉଛେ ଭିଡ଼ିଓ କରବାକେ। ତ କଷ୍ଟେ ମଷ୍ଟେ ବି ଏତେ ଭିଡ଼ ନେ ବି ଆମେ ବିଶାଖାପାଟନମ ପହଞ୍ଚି ଗଲୁ ଏବେ। ଆଉ ଭିଡ଼ିଓ ତ କରି ନି ପାରିଲି, ବାକି ବହୁତ ଭିଡ଼। ତାପରେ ମାତ୍ର ଆଉ 5 ମିନିଟ୍ ଅଛି, 5 ମିନିଟ୍ ଭିତରେ ଆମେ ଷ୍ଟେସନରେ ଯାଇକିନା ପହଞ୍ଚି ଯିମୁ। ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଏନେ ଦେଖିପାରୁଥିବେ, ବିଶାଖାପାଟନମ ଷ୍ଟେସନଟା ଆମେ ପହଞ୍ଚି ଗଲୁ। ଆଉ ସତେ ବସି ବସି ପୁରା ମାନେ ମୋର ତ ମୁଡ୍ ଦୁଖଲା ନା, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରି ନେଇ
ଚାଲ, ପହଞ୍ଚିଗଲା ଯାଉନା, ଚାଲ।
ତ ଟ୍ରେନରୁ ଆମେ ବାହାରକେ ଓହ୍ଲେଇ ପଡ଼ିଲୁ। ତାପରେ ଆପଣମାନେ ଇନେ ବି ଦେଖିପାରୁଥିବେ କେତ୍କି ଭିଡ଼, ମାନେ ଇନେ ବି ଲାଇନ୍ ଲାଗବାକେ ପଡୁଛେ, ମାନେ ବ୍ରିଜରେ ଯିବାର୍ ଲାଗି। ତ ଇନେ ଆମେ ଠିଆ ଉଠିଛୁ, ମାନେ ଟିକେ ଭିଡ଼ କମଲା ପରେ ହିଁ ଯିମୁ। ତ ଏତ୍କି ଥିଲା ଆଜିର ବ୍ଲଗ୍। ଆଉ ଯଦି ଆପଣମାନକେ ଭଲ ଲାଗଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ thank you, ଧନ୍ୟବାଦ।